ବୈଶାଖ ଖରାର ବେଲେ ଛତ ଗଡ଼ୁ ଛତା ଧରି ବାହାର ହୋଇଲେ, ବୈଶାଖ ବୈଶାଖ ଖରାର ବେଲେ। ପିତା ମୋର ଭୁଜବଳ କୁବୁଦ୍ଧି ନାମ ମୋହର, ସୁଜନ ଜନ କୁବୁଦ୍ଧି ନାମ ମୋହର। ହଟ ଶଳା, ମୋଟି ବିଦେଶ ଅଛି ବୋଲି କେନ କରନ୍ତି ଖାତର, ସୁଜନ ଜନ କେନ କରନ୍ତି ଖାତର। ଏ ଉତ୍ତର ମିଳିଯିବ ସମୟ ଆସିଲେ ଯେ, ବୈଶାଖ ବୈଶାଖ ଖରାର ବେଲେ। ଦିବ୍ୟଜ୍ୟୋତି ନୃପମଣି ଅଟନ୍ତି ମୋର ଭେଣଇ, ସୁଜନ ଜନ ଅଟନ୍ତି ମୋର ଭେଣଇ। ସୁପ୍ରଭା ବଡ଼ ଅପା ଅଟେ ତାଙ୍କ ପଟରାଣୀ, ସୁଜନ ଜନ ଅଟେ ତାଙ୍କ ପଟରାଣୀ। ତାଙ୍କ ରାଜ ଭବନକୁ ଚଲନ୍ତି ଚଞ୍ଚଳ ଯେ, ବୈଶାଖ ବୈଶାଖ ଖରାର ବେଲେ। ଆରେ ଆଜି କାହିଁକି କେଜାଣେ ମୋ ମନଟା ଜମାରୁ ଭଲ ଲାଗୁନାହିଁ। ଆଜକୁ ଅନେକ ଦିନ ହେଲାଣି ଅପା ଭେଣୀକୁ ଦେଖି ନାହିଁ। ନା ନା, ମୁଁ ଯେମିତି ହେଲେ ଅପାକୁ ଟିକେ ଦେଖା କରିବାକୁ ପଡ଼ିବ। ତ ଠିକ ଅଛି, ତେବେ ମୁଁ ଯାଏ। ଆରେ ଏ ତ ରାଜା ଦିବ୍ୟଜ୍ୟୋତିଙ୍କର ରାଜଉଆସ। କବାଟ କାହିଁକି ବନ୍ଦ ଅଛି ମୁଁ ତ କିଛି ଜାଣିପାରୁନାହିଁ। ଘରେ ଅପା ଭେଣେଇ ଅଛନ୍ତି ନା ନାହିଁ? ଅପା, ଅପା ଲୋ! ଅପା, ଆଉ ତୋ ପାଇଁ ମୁଁ କୁବୁଦ୍ଧି ଆସିଛି, କୁବୁଦ୍ଧି। ମୋ ଡାକଟା ତୋ କର୍ଣ୍ଣକୁ ଶୁଭା ଯାଉଛି ନା ନାଇଁ?
କିଏ ରେ କୁବୁଦ୍ଧି?
ଅପା।
ତୁ ଆସିଛୁ?
ହଁ ଅପା, ହଁ।
ତାହେଲେ ଆମ ଏପଟ ଗେଟକୁ ଆମେ ଫିଟାଉଛି।
ହଉ ହଉ ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି। ଏ ଅପା, ଅପା ଲୋ, ମୋର କି ଅଛି ଲୋ ଅପା?
ଭଗବାନ ତୋର ମଙ୍ଗଳ କରନ୍ତୁ ରେ ଭାଇ। କୁବୁଦ୍ଧି ଛାଡ଼ି ନା ସୁବୁଦ୍ଧି ଦିଅନ୍ତୁ।
ଆରେ ଧତ୍ ତେରିକି, ତୋକେ ଆଶୀର୍ବାଦ ଦେଲୁ ଲୋ ଅପା, ସବୁ ହେଇଗଲା ଫମ୍ପା ଫମ୍ପା।
ହଉ ହଉ।
ହଁ।
ଛାଡ଼ ସେ କଥା।
ହଁ।
ମୋ ପୁଅ ବିଜୟ କେମିତି ଅଛି କହିଲୁ?
ଆଲୋ ଅପା, ତୋ ପୁଅ ବିଜୟ କଥା ପଚାରୁଛୁ? ତୋ ପୁଅ ବିଜୟ ନା, ଆରେ ଖାଇ ଖାଇକି ଟିକେ ପୁରା ପୁରା ଟାଇଟ୍ କରିଦେଲାଣି। ସେ ଖାଲି ଖାଉଛି, ପାଠ ପଢି ଯାଉଛି। ଆରେ ବାପରେ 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 ବାପ, ଆରେ ମହାଭାରତର ଭୀମ ଭଳି କୁଲା ଏଡ଼େ ଛାତି, ଏଡ଼େ ଭଳିଆ ପେଣ୍ଡା। ତୁ ତାକୁ ଦେଖିଲେ ନା ପୁରା ପୁରା ଖୁସିରେ ପାଗଳ ହେଇଯିବୁ।
ସତରେ ସାନ ଭାଇ?
ହଉ ଛାଡ଼ ସେ କଥା ଅପା, ଯେତେବେଳେ ମୁଁ ବହୁତ ଦିନରେ ଚାଲି ଆସିଛି, ଆଜି ଟିକେ ଜମେଇକି ଖାନା ହେବ। ଯେତେବେଳେ ଭାଇଟା ଭଉଣୀ ଘରକୁ ଆସିଛି, ନିଶ୍ଚୟ ତାହେଲେ ହେବ। ହେଲେ ଅପା, ବର୍ତ୍ତମାନ ମୁଁ ଏ ପାଖ ଆଖରେ ବୁଲାବୁଲି କରୁଛି, ତୁ ରୋଷେଇ କର, ତାପରେ ଦି ଭାଇ ଭଉଣୀ ମିଶି ଖାଇବା।
ଏ ସାନ ଭାଇ।
ଅପା।
ଡେରି କରିବୁନି।
ଆରେ ନା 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 ନା, ମୁଁ ଡେରି କରିବିନି ହେଲା। ବର୍ତ୍ତମାନ ମୁଁ ଏ ପାଖ ଆଖରେ ବୁଲାବୁଲି କରିକି ମୁଁ ଶୀଘ୍ର ଚାଲି ଆସୁଛି ହେଲା।
ତାହେଲେ ମୁଁ ଯାଇକି ରୋଷେଇ କରୁଛି, ସାଙ୍ଗେ ମିଶି ଖାଇ ନେବା।
ହଉ ତାହେଲେ ଠିକ, ଯା ତାହେଲେ, ମୁଁ ଶୀଘ୍ର ଚାଲି ଆସୁଛି ହେଲା। ଠିକ ଅଛି, ମୁଁ ଆସୁଛି ହେଲା।